ନମସ୍କାର, ମୋ ମତର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନବକିଶୋର ମହାପାତ୍ର। ମୋ ମତରେ ଆଜି ଆଲୋଚନା କରିବା 5T ଟ୍ରାନ୍ସଫରେନ୍ସି ନା ସିକ୍ରେସି। ଏବେ 5T ସଚିବ ଆପଣଙ୍କର ସାରା ଓଡ଼ିଶାର ବିଭିନ୍ନ ହସ୍ପିଟାଲ କୁହନ୍ତୁ, ବିଭିନ୍ନ ମନ୍ଦିର କୁହନ୍ତୁ, ଅଚାନକ ପହଞ୍ଚୁଛନ୍ତି, ପରିଦର୍ଶନ କରୁଛନ୍ତି, ତାଗିଦା କରୁଛନ୍ତି ଏବଂ ତାଙ୍କୁ ପହଞ୍ଚିବା ପରେ ହଠାତ୍ ସେଠି ସେ ହସ୍ପିଟାଲ ହେଉ, ମନ୍ଦିର ହେଉ, ତାର ଗୋଟେ ନବକଳେବର ରୂପରେ ଦିଆଯାଉଛି। ଏବେ ଝାରସୁଗୁଡ଼ା ଗସ୍ତ କରିଥିଲେ, ଏବେ ଲିଙ୍ଗରାଜ ମନ୍ଦିର ମଧ୍ୟ ଗସ୍ତ କରି ତୋଫାନି ଗସ୍ତ କରୁଛନ୍ତି, ରାତି ଅଧରେ ଗସ୍ତ କରୁଛନ୍ତି, 3ଟା ରାତିରେ, 4ଟା ରାତିରେ ବି ବିଭିନ୍ନ ପଦସ୍ଥ ଅଫିସରମାନଙ୍କୁ ଆଣି ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ପୁରା ଯଦି ମନ୍ଦିରର ସୌନ୍ଦର୍ଯ୍ୟକରଣ କଥା ଚିନ୍ତା କରିବା, ପୁରୀ ମନ୍ଦିର, ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର, ଏ ଦୁଇ ମନ୍ଦିର ବର୍ତ୍ତମାନ ପ୍ରମୁଖ ଭାବରେ ଯେଉଁ ରାଜ୍ୟ ସରକାର ହାତକୁ ନେଇଛନ୍ତି, ନିଶ୍ଚିତ ରୂପେ ସମସ୍ତେ ସ୍ୱାଗତ କରୁଛନ୍ତି। ଏଇଥିପାଇଁ ସ୍ୱାଗତ କରୁଛନ୍ତି ଯେ ପୁରୀ ଶ୍ରୀମନ୍ଦିର କଥା କୁହନ୍ତୁ କି ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ସେ ମନ୍ଦିରର ପାଖରେ ଅନେକ ଗୁଡ଼ିଏ ଐତିହ୍ୟ କୀର୍ତ୍ତିରାଜି ଥିଲା ଏବଂ ସେ ଐତିହ୍ୟ କୀର୍ତ୍ତିରାଜି କାଳକ୍ରମେ ସମୟାନୁକ୍ରମେ ଅନେକ ବର୍ଷ ଧରି ବିଭିନ୍ନ ସମ୍ପ୍ରଦାୟର ସେବାୟତଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ସେଗୁଡ଼ିକ ମାଡ଼ି ବସିଥିଲେ। ଯେଉଁ ମାଡ଼ି ବସିବା ଫଳରେ ଅନେକ କୀର୍ତ୍ତିରାଜି, ଆପଣ ଯଦି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଯିବେ, ଲିଙ୍ଗରାଜଙ୍କ ମନ୍ଦିର ପୁରା ସାମ୍ନାରେ ଗୋଟେ 108 ଲିଙ୍ଗ ଥିବା ପୁଷ୍କରିଣୀ, ଯାହାକୁ ଦେବୀ ପାଦହରା ପୁଷ୍କରିଣୀ କୁହାଯାଏ, ସେଇ ଦେବୀ ପାଦ ହରା ପୁଷ୍କରିଣୀଟି ପୁରା ଲୁଚି ଯାଇଥିଲା ଏବଂ ଚାରିପଟ ଯାକ ତାକୁ ଜବରଦଖଲ କରିଦେଇଥିଲେ। ଏବେ ତାକୁ ରାଜ୍ୟ ସରକାର ଯେଉଁ ସୌନ୍ଦର୍ଯ୍ୟକରଣ ନାଁରେ ଉଚ୍ଛେଦ କରିଛନ୍ତି, ଏବେ ପୁରା ସେ ମନ୍ଦିର ସାମ୍ନାରେ ସେ ଯେଉଁ ଦେବୀ ପାଦହରା ଦେପା ପୁଷ୍କରିଣୀ, ଯାହାକୁ ସ୍ଥାନୀୟ ଭାଷାରେ କୁହନ୍ତି, ଅତି ଶୋଭାବର୍ଦ୍ଧନ କରୁଛି। କିନ୍ତୁ ଯଦି ପୁରୀ କଥା ଚିନ୍ତା କରିବା, ପୁରୀରେ ମଧ୍ୟ 75 ମିଟର ରେଡ଼ିୟସ୍ ଭିତରେ ଶ୍ରୀମନ୍ଦିରକୁ ଯେଉଁ ଉଚ୍ଛେଦ କରାଯାଇଛି ଏବଂ ଭକ୍ତମାନଙ୍କୁ ଯିବା ପାଇଁ ଯେଉଁ ପଥ ତିଆରି କରାଯାଇଛି, ଭକ୍ତମାନେ କେତେ ଶୃଙ୍ଖଳିତ ଭାବରେ ସେଠି ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେ ଯେଉଁ ବଳିଷ୍ଠ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି, ଏଥିରେ କିନ୍ତୁ ଟ୍ରାନ୍ସପରେନ୍ସି ଥିଲା ଭଳିଆ ଦେଖାଯାଉନାହିଁ। ଆପଣ ରିହାବିଲିଟେସନ୍ ଠାରୁ ଆରମ୍ଭ କରି ଚିନ୍ତା କରନ୍ତୁ, ବର୍ତ୍ତମାନ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଚିନ୍ତା କରନ୍ତୁ, ରାତି ଅଧରେ ବାଲି ଉପରେ ଡାଇରେକ୍ଟ ଟାଇଲ୍ ପକାଇବା କଥା ଚିନ୍ତା କରନ୍ତୁ, କି ସେ ଆଣିକି ପ୍ଲାଷ୍ଟିକ୍ କୁଣ୍ଡରେ ଶତ ଗଛ ଲଗାଇ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି, ତାପରେ କିଛି ଗୋଟେ ଟ୍ରାନ୍ସପରେନ୍ସି ଥିଲା ଭଳିଆ ଦେଖାଯାଉନି ଏବଂ ସିକ୍ରେସି ଥିଲା ଭଳିଆ ଦେଖାଯାଉଛି। ଏବେ ଯଦି ଚିନ୍ତା କରିବା, ହଠାତ୍ କେବି ପାଣ୍ଡିଆନଙ୍କ ସ୍ୱର ଗଣମାଧ୍ୟମରେ ମାନେ ଆସିଲା। କେବି ପାଣ୍ଡିଆନ କହୁଛନ୍ତି 2016 ମସିହାରୁ ଯେତେବେଳେ ଆପଣଙ୍କର ଶ୍ରୀମନ୍ଦିର ଯାଉଥିଲେ ନୂଆବର୍ଷ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ କୋଉଠି 5T, ବର୍ତ୍ତମାନର 5T ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କେବି ପାଣ୍ଡିଆନ କୋଉଠି ସାଙ୍ଗରେ ଯାଉଥିଲେ ଏବଂ ବାଟ ଯାକ ହୁଡ଼ିଂରେ ଜଗନ୍ନାଥଙ୍କୁ ଦେଖି ମହାପ୍ରଭୁଙ୍କୁ ବାଟ ଯାକ ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି ପ୍ରଣାମ କରି କରି ଯାଉଥିଲେ ଏବଂ ଫେରିଲା ବେଳେ ପାଣ୍ଡିଆନଙ୍କୁ କୋଉଠି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ଏ ପୀଠର ଉନ୍ନତି କରାଯାଉ। ନିଶ୍ଚିତ ରୂପେ ଉନ୍ନତି କରାଯିବା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ 4 ବର୍ଷ ଧରି ପ୍ଲାନିଂ କରାଗଲା ଏବଂ ତାହା ପୁଣି ସିକ୍ରେସିରେ, କେହି ଜାଣିଲେ ନାହିଁ, କୌଣସି ବିଭାଗର ମନ୍ତ୍ରୀ ଜାଣିଲେ ନାହିଁ, କୌଣସି ବିଭାଗର ସଚିବ ଜାଣିଲେ ନାହିଁ, କେବଳ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ବ୍ୟକ୍ତିଗତ ସଚିବଙ୍କ ଭିତରେ ଏଇ ଯେଉଁ ସୌନ୍ଦର୍ଯ୍ୟକରଣଟା, ଯେଉଁ ପ୍ରପୋଜାଲଟା ତାଙ୍କରି ଭିତରେ ହିଁ ସୀମିତ ରହିଲା। ଏବଂ ସୀମିତ ତ ଖାଲି କୁହାଯିବ ନାହିଁ, ଆଜି ପର୍ଯ୍ୟନ୍ତ ବି ସିକ୍ରେସି ମେଣ୍ଟେନ୍ ହେଇ ରହିଛି। ଯଦି ପୁରୀ କଥା କୁହାଯିବ, ସେଠି ମଧ୍ୟ ସେ ଅନୁରୂପ ଭାବରେ କରାଗଲା। ଯଦି ବର୍ତ୍ତମାନ ଭୁବନେଶ୍ୱର କଥା କୁହାଯିବ, ତା ପାଇଁ ମଧ୍ୟ ସେଇ ଏକା ଜିନିଷ। କ'ଣ କରାଯିବ, କ୍ଷେତ୍ରର କ'ଣ ବିକାଶ ହେବ, କ'ଣ ତାର ବ୍ଲୁ ପ୍ରିଣ୍ଟ ରହିଛି, କେତେ ଜାଗା ଆକ୍ୱାର କରିଛନ୍ତି, କେଉଁଠୁ କେଉଁଠୁ କରିବେ, ଯଦି ବା ଘୋଷଣା କରିଦେଇଛନ୍ତି 75 ମିଟର ରେଡ଼ିୟସରେ କରିବେ, ତାର ଗୋଟେ ପୂର୍ଣ୍ଣାଙ୍ଗ ରୂପରେଖ ଧୀରେ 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 ଲୋକଲୋଚନ ଆସୁଛି। କିନ୍ତୁ ଲୋକଙ୍କର ଜାଣିବାର ଅଧିକାର ଥିଲେ ବି ସେମାନଙ୍କୁ ସିକ୍ରେସି ମେଣ୍ଟେନ୍ କରାଯାଉଛି। ଆପଣ ଟ୍ରାନ୍ସପରେନ୍ସି ବୋଲି କହିପାରିବେ ନାହିଁ। ଟ୍ରାନ୍ସପରେନ୍ସି means this is open, ଯେତେବେଳେ ଚାହିଁବେ ପୁରା ଆମୂଳଚୂଳ ପୁରା ଟ୍ରାନ୍ସପରେନ୍ସି ଦେଖିପାରିବେ ନା। ଏଇଟା ଟ୍ରାନ୍ସପରେନ୍ସି କୁହାଯିବ ନାହିଁ, ଏଇଟା ନିଶ୍ଚିତ ଭାବରେ ସିକ୍ରେସି। ଆପଣ ଯଦି ଭୁବନେଶ୍ୱର କଥା ଚିନ୍ତା କରିବେ, ଭୁବନେଶ୍ୱରରେ ମଧ୍ୟ ସ୍ଥାନୀୟ ଲୋକଙ୍କ ଠାରୁ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପର୍ଯ୍ୟନ୍ତ ସମସ୍ତେ, ବିଭିନ୍ନ ବିଜେପିର ମଧ୍ୟ ସମୀର ମହାନ୍ତିଙ୍କ ଠାରୁ ଆରମ୍ଭ କରି ବାବୁ ସିଂହ ପର୍ଯ୍ୟନ୍ତ ସମସ୍ତେ ଆସି ବିକ୍ଷୋଭ କଲେ। କ'ଣ କରିବେ, କ'ଣ what is the blue print?
ଲିଙ୍ଗରାଜ ମନ୍ଦିରର ବିଭିନ୍ନ ଭଙ୍ଗା ଯାଉଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଭଙ୍ଗା ଯିବା ଉଚିତ ବୋଲି ସେମାନେ ମଧ୍ୟ କହୁଥିବା ବେଳେ କ'ଣ କରିବେ, ରୂପରେ କ'ଣ ରହିବ, କିଭଳି ଭାବରେ ମେଣ୍ଟେନ୍ ହେବ, ତାର କୌଣସି ତଥ୍ୟ ନାହିଁ। ଏବଂ ତଥ୍ୟ ଯାହା ଆସୁଛି ଧୀରେ ଧୀରେ ଆସୁଛି, ସତେ ଯେମିତି ଗୋଟେ ହାପାଜଲ୍ଲି କାମ ହେଉଛି। ଆଗରୁ ସତେ ଏମିତି ବ୍ଲୁ ପ୍ରିଣ୍ଟ ତିଆରି ହେଇନାହିଁ, ଏବେ ତିଆରି କରୁଛନ୍ତି ଦେଖିକି ସେଇଭଳି ଲାଗୁଛି। ଯଦି ଆଗରୁ ବ୍ଲୁ ପ୍ରିଣ୍ଟ ତିଆରି କରି ସାରିଛନ୍ତି, ଏଇଭଳି ହେବ ତ ଦେଖେଇବାରେ କିଛି ବି ଅସୁବିଧା ନାହିଁ। ଲୋକ ଜାଣିଲେ ନିଶ୍ଚିତ ଭାବରେ ଏଇ ଯେଉଁ ବ୍ୟଗ୍ରତାଟା ଅଛି ଭିତରେ କିଛି ଲୋକଙ୍କର ଘର ବି ଚାଲିଯିବାର ସମ୍ଭାବନା ଅଛି, କିଛି ଲୋକଙ୍କର ଦୋକାନ ବି ଚାଲିଯାଇଛି, କିଛି ଲୋକ ତାକୁ ନେଇ ପରିବାର ପ୍ରତିପୋଷଣ କରୁଥିଲେ। ଉଠା ଦୋକାନଟିଏ କଥା କୁହନ୍ତୁ କି ସ୍ଥାୟୀ ଦୋକାନଟିଏ କଥା କୁହନ୍ତୁ, ସେମାନେ ସେଇ ଦୋକାନ କରି ବର୍ଷ ବର୍ଷ ଧରି, ଅନେକ ବର୍ଷ ଧରି ସେଠି ମନ୍ଦିର ପାଖରେ ବିଭିନ୍ନ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ସେମାନଙ୍କୁ ବର୍ତ୍ତମାନ ଉଠେଇ ଦିଆଯାଇଛି। ଆଉ ମଧ୍ୟ କିଛି ଉଠିବାର ସମ୍ଭାବନା ଅଛି। କିଛି ଦୋକାନ ଚାଲି ଯାଇଥିଲେ ବି ଅନ୍ୟ କିଛି ସ୍ଥାୟୀ ଘର ମଧ୍ୟ କିଛି ଉଠିବାର ସମ୍ଭାବନା ଅଛି। କାହା ଘର ଯିବ, କେମିତି ଯିବ, କେତେ ପାଇବ, ତାର ଗୋଟେ କୌଣସି ଟ୍ରାନ୍ସପରେନ୍ସି ଥିଲା ଭଳିଆ ମନେ ହେଉନାହିଁ। ଆପଣ ପୁରୀ କଥା ବି ସେଇଆ, ଭୁବନେଶ୍ୱର କଥା ବି ସେଇଆ। ସେମାନଙ୍କୁ ଦିଆଯିବ ଯେଉଁ ପ୍ୟାକେଜ ଘୋଷଣା ହେଇଛି, ସେ ପ୍ୟାକେଜର ମଧ୍ୟ କିଛି ଗୋଟେ ଠିକ୍ ଠିକଣା ଥିଲା ଭଳିଆ ଲାଗୁନାହିଁ। ପୁରୀରେ ମଧ୍ୟ ସେଇ ଅବସ୍ଥା, ଭୁବନେଶ୍ୱର ମଧ୍ୟ ସେଇ ଅବସ୍ଥା। ଭୁବନେଶ୍ୱରରେ ତ ଆମେ ଯଦି ଚିନ୍ତା କରିବା, ଲିଙ୍ଗରାଜ ମନ୍ଦିର ଆଗରେ ଯେଉଁ ପାଖରେ ଯେଉଁ ମାନେ ଛୋଟ ଛୋଟ ଅସ୍ଥାୟୀ କ୍ୟାବିନ୍ କି କୁଡ଼ିଆ ଭଳିଆ କରି ଟେମ୍ପୋରାରୀ ଦୋକାନ କରି ଯେଉଁମାନେ ବିକ୍ରି କରି ବର୍ଷ ବର୍ଷ ଧରି ନିଜ ପରିବାର ପ୍ରତିପୋଷଣ କରୁଥିଲେ, ସେମାନଙ୍କୁ ଭେଣ୍ଡିଂ ଜୋନ୍ରେ କେଉଁଠି ଥଇଥାନ କରାଯିବ ଏବଂ ଭେଣ୍ଡିଂ ଜୋନ୍ କେଉଁଠି ହେବ ତା ମଧ୍ୟ କେହି ଜାଣିନାହାନ୍ତି। ଏବଂ ଯେଉଁମାନେ ସେ ଭେଣ୍ଡିଂ ଜୋନ୍ରେ ଥଇଥାନ ହେବେ, ସେମାନଙ୍କୁ କୁଆଡ଼େ 30,000 ଟଙ୍କା ଲାଗି ପ୍ରଶାସନ ଦେବ ଏବଂ କିଏ କିଏ ପାଇବେ ତାର ମଧ୍ୟ କୌଣସି ତାଲିକା ନାହିଁ। କିଏ କିଏ ପାଇବେ ଏବଂ କେବେ ପାଇବେ ତାର ମଧ୍ୟ କୌଣସି ତାଳମେଳ ନାହିଁ। ତ ଏଇ ଯେଉଁ ପ୍ୟାକେଜ ଘୋଷଣା, ଏଇ ଗୋଟେ ପ୍ୟାକେଜ ଘୋଷଣା କେବେ ହେବ ଏବଂ ତା ଦେହରେ ଗୋଟେ ଟ୍ରାନ୍ସପରେନ୍ସି ଥିଲା ଭଳିଆ ଲାଗୁନି। କିଛି ଏପଟ ସେପଟ ହେବା ପାଇଁ କି ଏପଟ ସେପଟ କରିବା ପାଇଁ ବୋଧହୁଏ ସେମାନେ ଏଇ ଟାଇପ୍ର କରିଥାଇ ପାରନ୍ତି, ଯାହା କିଛି ଗୋଟେ ଆଲୋଚନା ହେଉଛି। ତା ଦେହରେ କିଛି ଆଉ ନାମୀ ବେନାମୀ ନାଁ ପୂରେଇ ଏପଟ ସେପଟ ତାଲିକାରେ କରି କିଛି କରିପାରନ୍ତି। ଯଦି ଟ୍ରାନ୍ସପରେନ୍ସି ଅଛି ତ ଓପନ୍, ଏତିକି ଲୋକ ପାଇଲେ ଘର, ଏତିକି ଲୋକ ଘର ଛାଡ଼ିଲେ, କି ଏତିକି ଅସ୍ଥାୟୀ ଘର ଥିଲା, ଦୋକାନ ଥିଲା, ଏଇ ଅସ୍ଥାୟୀ ଲୋକଙ୍କୁ ଏଇଠି କ୍ୟାବିନ୍ ଦିଆଯିବ କି ଏଠି ଭେଣ୍ଡିଂ ଜୋନ୍ ଦିଆଯିବ, ତାର ଗୋଟେ ପୁରା ଟ୍ରାନ୍ସପରେନ୍ସି ରହିବା କଥା, ଯେଉଁଟାକି ନାହିଁ। ଆପଣ ଯଦି ପୁରୀ କଥା ଚିନ୍ତା କରିବେ ସେଇ ସେମ୍ କଥା, ଭୁବନେଶ୍ୱର କଥା ବି ଚିନ୍ତା କରିବେ ସେଇ କଥା। ଯଦି ଏଇ ଦୁଇଟା କଥା ଛାଡ଼ିଦେବା, ବର୍ତ୍ତମାନ ମଧ୍ୟ ସବୁଆଡ଼ୁ ରାଜ୍ୟର ବିଭିନ୍ନ ଜାଗାରେ ମଧ୍ୟ ଅନେକ କୀର୍ତ୍ତିରାଜି ରହିଛି। ପୁରା ସାରା ଓଡ଼ିଶାରେ ଆଜି ବେଲେ ଆଜି ନୁହଁ, ଦୀର୍ଘ ରାଜା ରାଜୁଡ଼ା ଶାସନ ସମୟରୁ ଅନେକ ଜାଗାରେ ଅନେକ ପୀଠ ରାଜାଙ୍କ ସମୟରୁ ସ୍ଥାପିତ ହୋଇଛି। କେଉଁ ରାଜା କେଉଁଠି ମନ୍ଦିର କି ପୀଠ ପ୍ରତିଷ୍ଠା କରିଛନ୍ତି ତାର ମଧ୍ୟ ଗୋଟେ ଗୋଟେ କିମ୍ବଦନ୍ତୀ ଅଛି ଏବଂ ଟ୍ରଷ୍ଟ ବୋର୍ଡ଼ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ମଧ୍ୟ ସେମାନଙ୍କ ଦାୟିତ୍ୱ ନିର୍ବାହ କରୁଛନ୍ତି। ବିଶେଷ କରି ଯଦି ଦେଖିବା, ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଅନେକ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ପରିଚାଳିତ ହେଉଛି ଏବଂ ଦେଖିବାକୁ ମିଳୁଛି ଏ ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ପରିଚାଳିତ ଅନେକ ମନ୍ଦିରରେ ଠାକୁର ମଧ୍ୟ କୋଠ ଭୋଗ ଉପରେ ନିର୍ଭର କରିବାକୁ ପଡ଼ୁଛି। ଠାକୁରଙ୍କର ଯଦି ବା ରାଜା ସେତେବେଳେ ଜମି ଜମା ସବୁ ଠାକୁରଙ୍କ ନାଁରେ ଖଞ୍ଜା କରିଥିଲେ ଏବଂ ସେବାୟତମାନେ ସେଇ ଜମି ଜମା ଉପଯୋଗ କରି ଉପଭୋଗ କରି ଠାକୁରଙ୍କ ସେବା ଦେଉଥିଲେ, କିନ୍ତୁ କାଳକ୍ରମେ ଠାରୁ ଆରମ୍ଭ କରି ଆପଣଙ୍କର ଭେଷ୍ଟ ହେବା ପର୍ଯ୍ୟନ୍ତ, ଇମର୍ଜେନ୍ସି ପିରିୟଡ଼ରେ ଯେତେବେଳେ ଭାରତରେ ଇମର୍ଜେନ୍ସି ପିରିୟଡ଼ ହେଲା ଇନ୍ଦିରା ଗାନ୍ଧୀଙ୍କ ସମୟରେ, ସେ ଯେଉଁ ଭେଷ୍ଟ ହେଇଗଲା, ଠାକୁରଙ୍କର ମାଲିକାନା କଟିଗଲା ଏବଂ ସେବାୟତମାନେ ସେହି ସମୟ ପରଠାରୁ ଠାକୁରଙ୍କର ଜମି ଗୁଡ଼ାକ ହସ୍ତାନ୍ତର କରିପାରିଲେ। ଫଳରେ ସେବାୟତମାନେ ସେ ଜମି ଗୁଡ଼ାକ ତୁରନ୍ତ ବିକି ଦେଇପାରିଲେ। ବର୍ତ୍ତମାନ ବିକିଦେବା ପରେ ଠାକୁରଙ୍କ ସେବା କରିବାକୁ ସେମାନେ ନାରାଜ, ପଛଘୁଞ୍ଚା, ଠାକୁର ଭୋଗ ପାଉନାହାନ୍ତି। ଠାକୁରଙ୍କର ବି ଯେଉଁ ଜମି ଥିଲା ସେ ଜମି ସବୁ କାଳକ୍ରମେ ମଧ୍ୟ ଜବରଦଖଲ ଇଏ ସିଏ ହେଇ, ଜଗନ୍ନାଥଙ୍କ ଜମି କଥା କୁହନ୍ତୁ କି ସେ ଗାଁର କୌଣସି ଶାସନର କି କୌଣସି ପୀଠର କଥା କୁହନ୍ତୁ, ସବୁଠି ସେ ଏକା ଚକ୍ରାନ୍ତ। ସବୁଠି ମଧ୍ୟ ସେ ଟ୍ରଷ୍ଟ ବୋର୍ଡ଼, ସବୁଠି ଆପଣ ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ନାଁରେ ଯେମିତି ଚଞ୍ଚକତାର ସବୁବେଳେ ଅଭିଯୋଗ, ସବୁଠି ମଧ୍ୟ ସେଇ ଚଞ୍ଚକତାର ଅଭିଯୋଗ। ଏବେ ତ ଆପଣଙ୍କର ରାମ ମନ୍ଦିର ମାମଲା ଯାଇକି ହାଇକୋର୍ଟରେ ଦେଖିବାକୁ ମିଳୁଛି, ଯେଉଁଠି ଜିଲ୍ଲା ଜଜଙ୍କୁ ଦାୟିତ୍ୱ ଦିଆହେଇଛି ଟ୍ରଷ୍ଟ ବୋର୍ଡ଼ ସମ୍ଭାଳିବା ପାଇଁ। ତା ଦେହରେ ଆହୁରି ବରିଷ୍ଠ କିଛି ବ୍ୟକ୍ତି ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ପ୍ରତି ଜାଗାରେ ଆପଣ ଦେଖିବେ, ପ୍ରତି ଜାଗାରେ ପ୍ରତି ମନ୍ଦିରରେ, ପ୍ରତି ପୀଠରେ, ପ୍ରତି ଯେଉଁଠି ଟ୍ରଷ୍ଟ ବୋର୍ଡ଼ ଅଛି, ସବୁ ଟ୍ରଷ୍ଟ ବୋର୍ଡ଼ରେ କିଛି ନା କିଛି ଗଲତି ସେମାନେ କରୁଛନ୍ତି। ଠାକୁରଙ୍କ ସମ୍ପତ୍ତି କୁହନ୍ତୁ, ଠାକୁରଙ୍କ ଦାନ ଦକ୍ଷିଣା କଥା କୁହନ୍ତୁ, ସେଥିରୁ ଲୁଟ୍ କରିବା ଗୋଟେ ଟ୍ରଷ୍ଟ ବୋର୍ଡ଼ର ଗୋଟେ ଦୈନନ୍ଦିନ କାର୍ଯ୍ୟରେ ପରିଣତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାଫଳରେ ମନ୍ଦିର ଗୁଡ଼ିକ ଧୀରେ ଧୀରେ ସଙ୍କୁଚିତ ହେବାକୁ ଲାଗିଛି। ମନ୍ଦିରର ଆୟ ପରିମାଣ ଡେଭଲପମେଣ୍ଟ ହେଉନାହିଁ। ତ ସେସବୁ ମନ୍ଦିର ଗୁଡ଼ିକର ମଧ୍ୟ ଏଇଭଳି ଭାବରେ ପୁରୀ ଆଉ ଭୁବନେଶ୍ୱର ଭଳି ସେଠି ମଧ୍ୟ କୀର୍ତ୍ତିରାଜି ଠାରୁ ଆରମ୍ଭ କରି ମନ୍ଦିର ଭୂ ସମ୍ପତ୍ତି ସବୁ ମାଡ଼ି ଜବରଦଖଲରେ ଅଛି। ସେ ସବୁ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠିଛି, ବର୍ତ୍ତମାନ ଆସିଲାଣି, ଜବାବ ଆସିଲାଣି ଯେ ସେସବୁ ମନ୍ଦିରର ମଧ୍ୟ ରିନୋଭେଟ୍, ସୌନ୍ଦର୍ଯ୍ୟକରଣ କରିବାର ଆବଶ୍ୟକତା ରହିଛି। ଏମିତି ଯଦି ଆମେ ଚିନ୍ତା କରିବା, ଅନେକ ମନ୍ଦିର ଆପଣ ଯଦି କହିବେ, ଏବେ କାକଟପୁରରେ ମଙ୍ଗଳାଙ୍କ ଠାରୁ ବାଙ୍କି ଚର୍ଚ୍ଚିକା, ଆପଣଙ୍କର ତାରା ତାରିଣୀ, ଏମିତି ଅନେକ ପୀଠ ଅଛି, ଯେଉଁ ପୀଠକୁ ମଧ୍ୟ ପର୍ଯ୍ୟଟନର ସୁଅ ଛୁଟନ୍ତି। ଖାଲି ପର୍ଯ୍ୟଟନ ଋତୁରେ ବି ନୁହଁ, ବର୍ଷ ତମାମ। ଆପଣ ବାଣପୁର ଭଗବତୀ କଥା କୁହନ୍ତୁ, ଚିଲିକା କାଳିଜାଇ କଥା କୁହନ୍ତୁ, ମା ଉଗ୍ରତାରାଙ୍କ କଥା କୁହନ୍ତୁ, ନୃସିଂହନାଥ କୁହନ୍ତୁ, ସମଲେଶ୍ୱରୀଙ୍କ କଥା କୁହନ୍ତୁ କି ଜୟପୁର ଗୁପ୍ତେଶ୍ୱରଙ୍କ କଥା କୁହନ୍ତୁ, ଏସବୁ ପୀଠର ଯଦି ଏମିତି ପୁରୀ କି ଭୁବନେଶ୍ୱର ଢାଞ୍ଚାରେ ଯଦି ପରିବର୍ତ୍ତନ ବି କରାଯାଆନ୍ତା, ପର୍ଯ୍ୟଟନ ଏବଂ ପର୍ଯ୍ୟଟନ ସହିତ ଆପଣ ନିଯୁକ୍ତିର ମଧ୍ୟ ଅନେକ ସୁଯୋଗ ରହିଛି। ତ ଦେଖିବା କଥା ସରକାର କେବେ ଏସବୁ ଦିଗରେ ଚିନ୍ତା କରୁଛନ୍ତି ଏବଂ ଟ୍ରାନ୍ସପରେନ୍ସିକୁ ଆପଣେଇ ସିକ୍ରେସିକୁ କେବେ ଦୂରଉଛନ୍ତି। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଏକ ଅଧ୍ୟାୟରେ। ନମସ୍କାର।